ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ତ ଆଜି କିଛି ଭିଡ଼ିଓରେ ନୂଆ କିଛି ଆଣୁଛି, ତ ଦେଖିବେ ଆଜି ପୁରା ମଜା ଲାଗିବ ଭିଡ଼ିଓ ଦେଖିବା ପାଇଁ, କାରଣ ଭିଡ଼ିଓଟି ବି ଆଜି ବହୁତ ବଡ଼ ଅଛି। ଆଉ କିଛି ବାଡ଼ିରେ ସବୁ କ'ଣ କ'ଣ ହେଇଛି ତା ବିଷୟରେ ମୁଁ କହୁଛି, ତ ଦେଖିବେ ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ଦୟାକରି ସ୍କିପ୍ ମାରିବେନି, ତ ଦେଖନ୍ତୁ ପୁରା ଭିଡ଼ିଓ। ଚାଲନ୍ତୁ ଆଗକୁ। ନିହାତି ଭାବରେ କୁହନ୍ତୁ ଏଇଟା କେଉଁ ଗଛ? ଆରେ ଏଇଟା ବୋଧେ ଏମିତି ହେଇଛି, କେଉଁ ଗଛ ନୁହେଁ, ଏଇଟା ହେଉଛି କରମଙ୍ଗା ଗଛ, ଜାଣିଗଲି, କରମଙ୍ଗା ଗଛ। ଦେନ୍ ଆସିଲି, ଏଇଟା ହେଉଛି, ଏଇଟା କି ଗଛ କୁହନ୍ତୁ? ଏଇଟା ହେଉଛି ବିମ୍ସ ଗଛ। ଧରି ନାହିଁ ଏବେ, ଗଛଟା ଏମିତି ବଢ଼ୁଛି ତ ଧରି ନାହିଁ ଏତେ ପର୍ଯ୍ୟନ୍ତ, ଧରିଲେ ଭିଡ଼ିଓରେ ଆଣିବି। ଆଉ ଏଇଟା ହେଉଛି କୁନି ପପେୟା ଗଛ, ଏଟାରେ ପପେୟା ଧରି ନାହିଁ। ଦେନ୍ ଏଇଟା ହେଉଛି କେଉଁ ଗଛ? ଏଇଟା ହେଉଛି ଟକ ଭେଣ୍ଡି ଗଛ। ଏଇଟା ମାନେ ଖଟା ଖଟା ଲାଗେ, ଜାଣିଥିବେ, ଭଲ ଲାଗେ ଏଇଟା ଖଟା କରି ଖାଆନ୍ତି। ଏଇଟା ହେଉଛି ତାର ଫୁଲ, ଏଇଠି ପୁରା ହେଇଛି, ମାନେ ଛୋଟ ଛୋଟ ହେଇଛି, ଏବେ ବଢ଼ିବ, ଆଠୁ ଆହୁରି ବହୁତ ବଡ଼ ବଡ଼ ହେବ ଟକ ଭେଣ୍ଡି। ଦେନ୍ ଏଇଟା ହେଉଛି କି ଗଛ? ଲଙ୍କା ଗଛ, ଲଙ୍କା ହେଇଛି ଏମିତି। ଏପଟେ ତ ବହୁତ ସାରା ଅଛି ଯେ ବନ୍ୟା ବାତ୍ୟା ହେଲା ତ ଗଛ ସବୁ କ'ଣ ସବୁ ମରିଯାଇଛନ୍ତି, ଫିର୍ ବି ଲଙ୍କା ଧରିଛି ଗୋଟେ ଗୋଟେ। ଏଇ ସାଇଡ଼ଟା ପୁରା ଲଗାଯାଇଛି ଟକ ଭେଣ୍ଡି ଗଛ, ଭଲ ଲାଗେ, ଜେଜେବାପା ଲଗେଇଛନ୍ତି। ଦେନ୍ ଏଇଠି ଆମର ପୁରା ଅଲରେଡ଼ି ସଫା ହେଇସାରିଛି, ଯେହେତୁ ଏବେ ଶୀତ ଦିନ ଆସିଗଲାଣି, ମାନେ ଜାଣିଥିବେ ଆପଣ ପୁରା ଶୀତ ଦିନରେ ପୁରା ଚାରି ଘରର ଚାରିପାଖ ବାଡ଼ି ଘର ସବୁ କିଛି ସଫା ଦେଖାଯାଏ, ମାନେ ସଫା କରାଯାଏ। ଆଉ ତାପରେ ତ ଘାସ ଉଠେନି, ପରିଷ୍କାର ହିଁ ରୁହେ। ତ ଏଇଟା ଏମିତି ପରିଷ୍କାର ହେଇସାରିଛି, ଏଇଠି ହଳ ହେବ ଏବେ, ତ ଯେତିକି ପୁରା ଶାଗ ସବୁ ପୁରା ଏଇଠି ଲଗାଯିବ। ଦେନ୍ ଲଗା ସାରିଲା ପରେ ତାର ଗୋଟେ ଭିଡ଼ିଓ ଆଣିବି, ସବୁ ବିଭିନ୍ନ ଟାଇପ୍ର ଶାଗ ସବୁ। ଦେନ୍ ଏଇଟା କ'ଣ ଗୋଟେ, ଏଇଟା ବୋଧେ ହେଇଛି ଛୋଟିଆଟେ ହେଇଛି, କ'ଣ ମୁଁ ତ ଜାଣି ହିଁ ପାରେନି, ଲାଉ କଖାରୁ କ'ଣ, ଏଇଟା କେଉଁ ଗଛ ଗୋଟେ ହେଇଥିବ ଆଉ। ଦେନ୍ ଚାଲ ଯିବା ଆଉ କେଉଁଠିକି। ସେଇଟା ତ ପୁରା ଗୋଟେ ମାନେ ଦେଖନ୍ତୁ କେତେ ବଡ଼ ଗଛଟେ, ସେଇଟା ହେଇଛି ଆମର ଓଉ ଗଛ, ମାନେ ବହୁତ ବଡ଼ ଗଛଟେ। ଆଉ ଏଇଟା ବି ଗୋଟେ ବହୁତ ବଡ଼ ଆମ୍ବ ଗଛ, ବହୁତ ମିଠା ଆମ୍ବ ହିଁ ଧରେ। ଆଉ ସେଇଠି ଆମର ଥିଲା, ଦୁଃଖର ବିଷୟ କି ସେଇଠି ଆମର ଥିଲା କୁନ୍ଦୁଡ଼ି ମଞ୍ଚା, ସେଇଟା ଏଇ ବାତ୍ୟାରେ ଭାଙ୍ଗି ଯାଇଛି, ତାକୁ ଠିକ୍ କରା ନାହିଁ, ଠିକ୍ କରାଯିବ। ଦେନ୍ ଏଇଠି ଚାଲିଲୁ, ଏଇଟା ଦେଖନ୍ତୁ କି ଗଛ, ଏଇଟା ତ ସମସ୍ତଙ୍କ ଘରେ ହେଇଥିବ ମେ ବି, ଫିର୍ ବି ମୁଁ ଦେଖିଦେଉଛି। ଏଇଟା ହେଉଛି ଭୁସୁଙ୍ଗା ପତ୍ର, ଆକୁ ତରକାରୀରେ ପକାଇବ ପୁରା ତାର ଯେ ସ୍ମେଲ୍ ପୁରା ଟେଷ୍ଟି ଲାଗେ, ମୋତେ ତ ବହୁତ ଭଲ ଲାଗେ। ଆଉ ସେଇଠି ପେଡ଼ା ଗଛ ଧରୁଛି, ମାନେ ହେଇଛି ଛୋଟଟେ, ହେଇନି ଏତେ ପର୍ଯ୍ୟନ୍ତ, ଆହୁରି ମେ ବି ମାନେ ବଡ଼ ହିଁ ହେବ। କେଉଁ ପେଡ଼ା ଗଛ ଜାଣିନି, ବଟ୍ ସେଟା ପେଡ଼ା ଗଛ ଜାଣିଛି। ଏଠି ତ ଲଙ୍କା ଗଛ, ଏଇଟା ହେଉଛି ସଜନା ଶାଗ ଗଛ ଲଗାଯାଇଛି, ଛୋଟଟେ ହେଇଛି। ଆଉ ସେପଟେ ପୁରା ବାଇଗଣର ପୁରା ବଣ ହେଇଯାଇଛି, ବାଇଗଣ ମରି ବି ଗଲାଣି ଗଛ, ପୋକ ବି ହେଇଯାଉଛି ବାଇଗଣରେ, ଫିର୍ ବି ଅଛି ଗଛ କେବେଠୁ। ଏଇଠି ଗୋଟେ ଛୋଟ ଟ୍ୟୁବୱେଲ୍ ଅଛି, ମାନେ ଟ୍ୟୁବୱେଲ୍ଟା ବଡ଼ ଥିଲା କିନ୍ତୁ ତାକୁ ମାଟି ପକେଇ ପକେଇ ତାର ଭିତରକୁ ଟ୍ୟୁବୱେଲ୍ ପଶିଗଲାଣି। ଦେନ୍ ଏଇଟା ଗୋଟେ ବୋଧେ ଆମ୍ବ ଗଛ, ନା ନା ଏଇଟା କେଉଁ ଗଛ, ଏଇଟା ବି ଜାଣିପାରୁନି କେଉଁ ଗଛ, ମୋତେ ଲାଗିଲା ଆମ୍ବ ଗଛ, ଜଣା ନାହିଁ କେଉଁ ଗଛ। ଯଦି ଜାଣିଥିବେ ଆପଣ ନିହାତି ଭାବରେ କମେଣ୍ଟ କରିବେ। ଏଠି ଗୋଟେ ପପେୟା ଗଛ, ଆଉ ଏଇଟା ବି ଗୋଟେ ମନେ ନାହିଁ ଏଇଟା କେଉଁ ଫୁଲ ଗଛ ଗୋଟେ, ମାନେ ଆର ଫୁଲକୁ ଛାଣିକି ବି ଖାଆନ୍ତି, ଭଲ ଲାଗେ। ଦେନ୍ ଏଇଠି ଆସିଗଲି ମୁଁ, ଏଇଟା ତ ଆପଣମାନେ ପୁରା ଭଲ ଭାବରେ ଜାଣିପାରୁଥିବେ, ଏଇଟା କେଉଁ ଗଛ କହିପାରିବେ କି? ଏଇଟା ହେଉଛି ତେଜପତ୍ର। ଆମର ଏଇଠି ବହୁତ ବଡ଼ ଗଛଟି ବି ହେଲାଣି, ବହୁତ ଛୋଟଟେ ଥିଲା, ଏବେ ବହୁତ ବଡ଼ ହେଇଯାଇଛି। ତ ଆକୁ ମୁଁ ତୋଳିକି ନେଇକି ତାକୁ ଶୁଖେଇ ଦେଇକି ପୁରା ପିଓର ନ୍ୟାଚୁରାଲି ତେଜପତ୍ର ଆମ ଘରେ ହିଁ ମିଳିଯାଉଛି। ଦେନ୍ ଏଠି ପଣସ ଗଛ, ଏମିତି ଛୋଟ ଛୋଟ ଗଛ ସବୁ ଲଗାହେଇଛି, କଦଳୀ ଗଛ, ଏପଟେ ଲଙ୍କା ଗଛ ଛୋଟ ଛୋଟ ଲଗାଯାଇଛି। ଆଉ ଯେମିତି ତ କହିଲି ଏଠି ପୁରା ହଳ ହେଇଛି, ସେପଟେ ବି ହଳ ହେବ, ଏଠି ସବୁ ଚାଷ ହେବ। ଶୀତ ଦିନ ତ ସବୁ ଯାହା ଯାହା ପନିପରିବା ଲଗାଯାଏ ସବୁ କିଛି ଲଗାଯିବ। ଦେନ୍ ସେଟା ଲଗେଇଲେ ତାର ଗୋଟେ ପୁରା ଫୁଲ୍ ବ୍ଲଗ୍ ଭିଡ଼ିଓ ଗୋଟେ ଆଣିବି।
ସେଥିରେ ଆପଣମାନେ ଦେଖିପାରିବେ କ'ଣ କ'ଣ ଆମ ବାଡ଼ିରେ ସବୁ ଲଗାଯାଉଛି। ଦେନ୍ ଚାଲନ୍ତୁ ଯିବା। ଏଇଟା ତ ଆମ ପୁରା ବାଡ଼ି। ଏଇଟା ଗୋଟେ ବାଡ଼ି, ଆହୁରି ବି ବାଡ଼ି ଅଛି, ସେଟାର ଗୋଟେ ଗୋଟେ ଭିଡ଼ିଓ ବନେଇକି ଦେଖେଇବି ଆପଣମାନଙ୍କୁ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗୁଥିବ। ତ ଆପଣମାନେ ଆଉ କେଉଁ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ କରି କହିବେ, ତ ମୁଁ ସେଇ ଟାଇପ୍ର ଭିଡ଼ିଓ ସବୁ ନେଇ ଆସିବି। ଦେନ୍ ଏଇଟା ହେଉଛି ଆମ ପାୱାର ଟିଲର। ଏଇଥିରେ ଆମେ ହଳ କରିଦେଉ, ବହୁତ ଇଜି ବି ହୁଏ, ସାଙ୍ଗେ ସାଙ୍ଗେ ହଳ କରିଦେଉ। ଦେନ୍ ମୋ ଦାଦା ହଳ କରନ୍ତି ଆଉ ସବୁ ତ ତାପରେ ଚାଷ କରାଯାଏ ଆଉ ଲଗାଯାଏ ସବୁ ଯାହା ପନିପରିବା ଲଗେଇବା କଥା। ତ ଅଲରେଡ଼ି ସେପଟ ସାଇଡ଼୍ର ହଳ ହେଇସାରିଛି ଆଉ ଏପଟଟା ଅଛି, ହଳ ହେବ। ଦେନ୍ ଚାଲନ୍ତୁ, ଆଉ ଦେନ୍ ଆଗକୁ କ'ଣ କ'ଣ କରିବି ଭିଡ଼ିଓ ନିହାତି ଭାବରେ ଆଣିବି। ତ ଏବେ ପାଇଁ ଘରକୁ ଚାଲନ୍ତୁ, ବାଡ଼ିକି ତ ଆସିଥିଲି। ଟାଟିଟା ଦେଇଦେବା, ନହେଲେ ଗୋରୁ ଗାଈ ଷେଣ୍ଢ ସବୁ ପଶିଯିବେ ଆଉ ଯାହା ବି ଅଛି ବାଡ଼ିରେ ସବୁ ଖାଇଦେବେ। ଚାଲନ୍ତୁ, ଟାଟା। କିଛି ଆପଣମାନଙ୍କୁ ଦେଖେଇବି ନୂଆ ଜିନିଷ। ତ ଏଇଟା ହେଉଛି ମୁଢ଼ି ଆଉ ଏଇଟା ହେଉଛି ଆମ ପୋଖରୀ, ଦେଖିପାରୁଥିବେ ପୁରା। ତ ଦେଖିବେ କ'ଣ ହେବ ଏବେ, ରୁହନ୍ତୁ। ଏବେ ଦେଖିବେ କ'ଣ ହେବ। ଦେଖନ୍ତୁ କେତେ ସାରା ମାଛ, ଏସବୁ ଫିରିକା ମାଛ। ଏଇଟା ଆମ କାଳି ଗାଈ, ମାନେ ବହୁତ ଦିନରୁ ଏଇଟା ଅଛି। ଇଏ ହେଉଛି ଆମର ମାନେ ମୋ ଗାଈ, ଆମ ଗେହ୍ଲି ଗାଈ, କାଳି ଗାଈ। ସିଏ ଏବେ ଚରୁଛି। ତାର ଏବେ ଛୁଆ ହେବ ନା, ତ ସେଥିପାଇଁ ସେ ବହୁତ କଷ୍ଟ ବି ପାଉଛି ଆଉ ଚରୁଛି। ପାଖରେ ତାକୁ ମମି ବାନ୍ଧିଛି। ଆମର ଗୋଟେ ବୁଲି ଗାଈ। ଆଉ ଏଇଠି ଆମ ଘର ସାଇଡ଼୍ରେ ହେଇଥିଲା, ମାନେ ହଳ କରାଯାଇଛି। ଆଉ ଏଇଠି ବାପା ଲଗେଇ ଦେଇଛନ୍ତି ବନ୍ଧାକୋବି ଆଉ ଉଲକୋବି ଗଛ। ଏଇଟା ପୁରା ଏଠି ବି ମାନେ ଲଗାଯାଏ ସବୁ ଶାଗ, ଧଣିଆ ପତ୍ର। ତ କିଛି ଲଗାଯାଏନି, ସବୁ ଲଗାଯିବ। ଲଗାଗଲେ ଭିଡ଼ିଓରେ ଆଣିବି। ଆଉ ପରେ ଯିବ ବେ। ଗଗା ଇସ୍ ଗଗା ପରିଗଲା, ପିମ୍ପି କାମୁଡ଼ି ଦବ। କହିଦେବି ନାନୀ ରାକ୍ଷସ ହାତ ଆଗରେ ପୁରେଇ ଦଉଥିଲା।
ଥାଉ ଥାଉ ଥାଉ।
A few hours later.
ଧୀରେ ଧୀରେ ତଳକୁ ଆସୁଛନ୍ତି ଘୁରି। ସେ ପଳେଇଯିବେ, ଘୁରି ଘୁରି ଯାଉଛନ୍ତି, ସିଆଡକୁ ସିଆଡକୁ ପଳଉଛନ୍ତି। ଓହୋ, ମୁଁ ଏରା କେବେ ଦେଖିନି।
ମୁଁ ବି ଯା। ହଉ ତ ସେଇଟା ଏଇଟା କହୁନୁ, ଏଇଟା ସ୍କୁଲରେ ମିଳିଛି କହ। ତପୁଆ ଦେଖାଲ ତ ନୂଆ ଡ୍ରେସ୍। ହଁ, ସେ ପ୍ରତିବର୍ଷ ଚେଞ୍ଜ ହଉଛୁ। ଟେଙ୍ଗରେ ଟେଙ୍ଗରେ କରିଦିଅ। ଏଇ ମୁଁ ତାର ଫଟୋ ଉଠୁନି, ଭିଡ଼ିଓ କରୁଛି, ବୁଝିଲା? କମର ହାତ ଗୁଡ଼ା ବାହାରି ପଡ଼ିବ। ହଁ, କରୁନ, ଟେଙ୍ଗେ ଟେଙ୍ଗେ କରିଦଉନ। ଦିନ ତ ଭଲ କର ହେଲେ ମା ନାଚ ମାନୁଛୁ ନା। କହ, ଟେଙ୍ଗେ ଟେଙ୍ଗରେ କରିଦେ। ଏଇଠିକି ଏଇଠିକି ସେଠିକି ଯା। ହଁ, ନାଚ ମାନୁଛୁ, କରିଦେ। ସେଠି ପଳା, ସେଠି ନହେଲେ ପଳା ତୁ। ଜଲ୍ଦି କର।
ଜୁତା ପିନ୍ଧିଲେ।
ଆଲୋ ନାନୀ, ତୋର ଭିଡ଼ିଓ କରିଦେମି କି?
ଆଫ୍ରେଶ ନେଇକି ଆସ, ଆଫ୍ରେଶ।
ହଁ, ଆସିଛି ନାନୀ ଆଫ୍ରେଶ ନେଇକି।
ଆମକୁ ଟିକେ।
ଦୁଙ୍ଗୁଲୁ ପଳେଇବୁ ନା ଘରେ ଭିଡ଼ିଓ ତ ଜାଗା ନେଇ ରଖ ସାଇକେଲ। ଦୁଙ୍ଗୁ, ତୁ କୋଉଠୁ ଆସିଲୁ? ତ ଜାଗା ନେଇ ରଖିଦେବୁ, ପଳେଇ ଗଲୁ ତ। କହିବୁ କହିନି ପରା, ଦେମି ତତେ ଅଧା ପଇସା ଦେମି କହିଛି ପରା।
ଏଇ ଅଧା ପଇସା 25,000, ସିଏ 25,000 ରଖିବା, ମୁଁ 25,000।
ଲିପେନ ହେଲ୍ପ କରିବନି କି? ଅଧା ମାନେ ଅଧା ଭାଗ ଭାଗ କରି ଦେମି।
ଭାଗ ଭାଗ କରି ଦବ।
ହଁ, କେନ୍ ପଳେଇଲୁ କି ଟିକେ? ଏଇଠି ମୋ ଭାଉଜ
ହଉ, ଠିକ ଅଛି, ମୁଁ କାଲି ସକାଳେ ଦେଇଦେବି।
ପାଗଳ ହେଇଯାଇଛି। ପାଗଳ ହେଇକା ମୁଣ୍ଡ କିଛି କାମ କରିନି।
ହଉ ହଉ।
ଏଇଟା ମୁଁ କାଟିଛି, ଏଇଟା ଆଉ କେମିତି ହେଇଛି କହିବେ କମେଣ୍ଟ କରିକି। କରିଛି, ଷ୍ଟାର୍ଟ କରିଦେଇଛି ଭିଡ଼ିଓ। ମୋ ଭାଇ ହେଇ ଏଠି ତା ବାପାର ଭିଡ଼ିଓ କରୁଛି। ସାରଥି ବାବା ଡାଇଲଗ୍ ଟିକେ ବି ମାନେ ଚୁଟି ଷ୍ଟାଇଲ୍ କରିଦେଉଛି ସେ ଟିକେ ଟିକେ। ହଁ, ଡାକ ବାପାକୁ, ଡାକୁଛି ତତେ।
ତା ଅନଉନୁ କେନ ଡାକନ୍ତା?
ବାପା ଡାକନ୍ତା ଖାଲି।
ବାବୁ, ବାବୁ।
ଡାକ।
ବାବୁ ଡାକିଦେ। ବାବୁ, ବାବୁ।
ବୁଇଠି ମାରୁଛୁ କଣ? ମାଡ଼ ଖାଇବୁ। ଚପ୍। ଏ ଏ।
ବାପା।
ହୁଁ, କେଉଁଠୁ ଆଣିଲୁ?
ଏଇ ମହୋତ୍ସବରୁ।
ମହୋତ୍ସବରୁ। ଏବେ କେଇଠି ଯାଉଛୁ?
ବରଣା ଖାଇତେ।
ଖାଇତେ ଯାଉଛୁ?
ହଁ, ଖାଇତେ ଯିମି।
କାହିଁକି ଲୋ?
ଏଇ କାଳୀ ପୂଜା ବସ।
କାଳୀ ପୂଜା ବସାଣି ତ ଡାକିଛନ୍ତି?
ହଁ।
ଓହୋ, ଦେଖିଆ ମତେ ଅନଉନୁ ଟିକେ।
କିର?
ମତେ ଅନଉ ଟିକେ। ପୁରା ହିରୋ ନା?
ହଁ, ହିରୋ।
ହେଇଛି ତ?
ହଁ।
ୟେସ୍, ପୁରା ହିରୋ ଷ୍ଟାଇଲ୍।
ହଁ।
ଗୋଳଉଛି ପୋଟଳ ଆଳୁ, ପୋଟଳ ଆଳୁ ବେସନ, କର୍ଣ୍ଣଫ୍ଲୋର ଆଉ କ'ଣ?
କୋରିଏଣ୍ଡର।
କୋରିଏଣ୍ଡର।
ମ୍ୟାଗି ମସଲା।
ମ୍ୟାଗି ମସଲା।
କରି ପାଉଡର।
ହେ ନା ନା, ଏତେ କହିହବନି।
ହଳଦୀ।
ନା ନା, ବହୁତ ମୋ ଭାଉଜ ଟିକେ ବେଶୀ ଏକ୍ସେସ୍ କରିଦିଏ, ଆଉ କହିହବନି, ଛାଡ଼।
ଲୁଣ, ଲଙ୍କା।
ବହୁତ ରଙ୍ଗ ସେ ମିଶେଇ ଦିଏ, ତମେ କେହି ପାରିବନି, ଥାଉ।
କହିଦେବୁ ତ ଏକ୍ସପେରିମେଣ୍ଟ କରୁଥିବି।
ନା ନା, କିଛି ହଁ ମାନେ ପାରିବ, ଯଦି ତୁମ ଘରେ ଅଛି ତାହେଲେ ପାରିବ ନିହାତି। ମୋ ଭାଉଜ ଘରେ ବହୁତ କିଛି ଅଛି ନା, ସେଥିପାଇଁ ସେ ସବୁର ଏକ୍ସପେରିମେଣ୍ଟ କରିଦିଏ। ଦେଖ, ପୁରା କ୍ରିସ୍ପି ହେଇଛି ପୁରା, ଖାଇଦେବ କଡ଼କଡ଼ ଲାଗିବ, ଦାନ୍ତ ପୁରା ଭାଙ୍ଗିଯିବ।
ପୃଥିବୀରେ କୋଉଠି କୋଉ କୋଣ ଅନୁକୋଣରେ ବି ମିଳିବନି।
ପୃଥିବୀ ତୁ କହୁନୁ। ପୁରା ନାଇସ୍। ପୃଥିବୀରେ କୋଉ କୋଣ ଅନୁକୋଣ କୋଣରେ ବି ଭାଉଜର ଏଇ ପକୋଡ଼ାଟା ମିଳିବନି। କିଛି ଜାଣିନାହ ତମେ। ଏତିକି ଧରିକି ମାନେ
ମୁଁ ଖାଇ ସାରିଲି।
ମୋ ଭଉଣୀ, ମାନେ ମୋ ବଡ଼ ଭଉଣୀ ଗୋଟେ ଜଣେ ଅଛି, ତା ନାଁ ମୁଁ ଜାଣିନି ହଉଛି। ସିଏ ଏତିକି ଜିନିଷ ଧରିକି ଦେଖନ୍ତୁ କେତେ ଭୁଜା ବେଲରେ ବା ବେଲେ ଭୁଜା।
ଏଇଟା
ଡବା ବସେଇଛି, ଖାଇବ ପୁରା।
ଏଇଟା ପାଣି ଅଛି ଆଉ
ନା, ସେ କିଛି ବି ହଉ, ଆଉ ତା ମୁହଁ ଦେଖିବାକୁ ଚାହୁଁଛନ୍ତି ସେ ବ୍ୟକ୍ତି ଜଣକ କିଏ, ତାହେଲେ ଜଲ୍ଦି ଦେଖାଉଛି ତ ଅପେକ୍ଷା କରନ୍ତୁ। ଏଇ ହଉଛନ୍ତି, ଦେଖାବେ ଉପରକୁ, ଏଇ ହଉଛନ୍ତି ସେଇ ମହାନ ବ୍ୟକ୍ତି। ସବୁ ମାନେ ଡାଇଲଗ ଲେଖୁଛନ୍ତି ଆଉ ସିଏ କହୁଛନ୍ତି ଯେ କେମିତି କ'ଣ ମାନେ ବନେଇଲେ ଠିକ୍ ଠାକ୍ ହବ, ସିଏ କହୁଛନ୍ତି।
ଡାଇରେକ୍ଟ ମାନେ
କ'ଣ ଡାଇରେକ୍ଟର, ମୋ ଭାଉଜ ହେଉଛନ୍ତି ଡାଇରେକ୍ଟର। ମାନେ ଯେହେତୁ ଶୀତ ଦିନ, ଶୀତ ଦିନରେ ପୁରା କୁହୁଡ଼ି ପଡ଼ିଲାଣି, ତ ଏଇଠି ଦେଖିପାରୁଥିବେ ଟିକେ ଟିକେ ଲାଇଟ୍ରେ ଦେଖାଯାଉଛି। ତ ଭିଡ଼ିଓଟିକୁ ଏଇଠି ମୁଁ ଶେଷ କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।